ବର୍ତ୍ତମାନ ନମସ୍ତେ। ସମ୍ପ୍ରତି ଉତ୍କଳର ସର୍ବପୂଜ୍ୟା, ସର୍ବଧନ୍ୟା, ସର୍ବଶ୍ରେଷ୍ଠା ଦ୍ୱାଦଶ ଦେବୀମାନଙ୍କ ମଧ୍ୟରୁ ହିଙ୍ଗୁଳା ଦେବୀ ଅନ୍ୟତମ। କେଉଁ ପ୍ରାଚୀନ କାଳରୁ ଉତ୍କଳରେ ଅବସ୍ଥାନ କରି କୋଟି କୋଟି ଭକ୍ତମାନଙ୍କ ଦ୍ୱାରା ଆଦୃତ ହେଉଥିବା, ସମସ୍ତ ଉତ୍କଳୀୟମାନଙ୍କ ହୃଦୟରେ ଭାବଭକ୍ତି, ଶ୍ରଦ୍ଧା, ବିଶ୍ୱାସ ଏବଂ ନିଷ୍ଠା ପ୍ରକଟ କରୁଥିବା ଦ୍ୱାଦଶ ଦେବୀମାନେ ନିରନ୍ତର ପୂଜିତ ହୋଇ ଆସୁଅଛନ୍ତି। ଉତ୍କଳର ପ୍ରତ୍ୟେକ ଦିଗରେ, ପ୍ରତ୍ୟେକ ସ୍ଥାନରେ ଏବଂ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ଭାବରେ ଜଗଜ୍ଜନନୀ ଆଦ୍ୟାଶକ୍ତି ଆବିର୍ଭୂତ ହୋଇ ସକଳ ଜନଙ୍କର ଦୁଃଖ ହରଣ କରୁଛନ୍ତି। ଦେବଭୋଗ୍ୟା ବସୁନ୍ଧରା ଏହି ପବିତ୍ର ମାଟିରେ ସର୍ବଶକ୍ତିମୟୀ ଜଗଜ୍ଜନନୀ ଆଦ୍ୟାଶକ୍ତି କେଉଁ ଅନନ୍ତ କାଳରୁ ସମଗ୍ର ପୃଥିବୀର, ସମଗ୍ର ଭାରତବର୍ଷର, ସମଗ୍ର ଆର୍ଯ୍ୟାବର୍ତ୍ତର ଭୂଖଣ୍ଡରେ ଆବିର୍ଭାବ ହୋଇ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଜଗତର କଲ୍ୟାଣ କାମନା କରୁଅଛନ୍ତି। ଆଜି ଉତ୍କଳର ପୁରପଲ୍ଲୀରେ ଦ୍ୱାଦଶ ଦେବୀମାନଙ୍କ ମଧ୍ୟରୁ ଅନ୍ୟତମ ଦେବୀ ମା ହିଙ୍ଗୁଳାଙ୍କର ପବିତ୍ର ହିଙ୍ଗୁଳା ପର୍ବ ପାଳିତ ହେଉଅଛନ୍ତି। ହିଙ୍ଗୁଳା ପୀଠରେ ଶହ ଶହ ଭକ୍ତମାନଙ୍କର ଭିଡ଼ ଲାଗି ରହିଅଛନ୍ତି। କେଉଁ ଅନାଦି କାଳରୁ ପ୍ରତ୍ୟେକ ବର୍ଷ ଏହି ଚୈତ୍ର ମାସରେ ମା ହିଙ୍ଗୁଳାଙ୍କର ପର୍ବ ଅନୁଷ୍ଠିତ ହୋଇଥାଏ। ଏଠାରେ ହଜାର ହଜାର ଭକ୍ତ ରୁଣ୍ଡ ହୁଅନ୍ତି ଏବଂ ମା ହିଙ୍ଗୁଳାଙ୍କର ପବିତ୍ର ଏହି ପର୍ବରେ ଯୋଗଦାନ କରି ନିଜ ଜୀବନକୁ କୃତାର୍ଥ ମନେ କରନ୍ତି। ପ୍ରଥମେ ମା ହିଙ୍ଗୁଳା ପତିଆରଙ୍କ ଦେହରେ ଆସିଥାନ୍ତି ଏବଂ ସେ ପ୍ରକାଶ କରିଥାନ୍ତି ଯେ କେଉଁ ଦିଗରେ ଚଳିତ ବର୍ଷ ସେ ଆବିର୍ଭାବ ହେବେ। ଆମେ ସେହି ସମ୍ପର୍କରେ ଆପଣମାନଙ୍କର ଅବଗତି ସକାଶେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସେହି ଭିଡ଼ିଓଟି ପୋଷ୍ଟ ହୋଇଅଛି। ଉକ୍ତ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନରେ ଦିଆଯାଇଅଛି। ଆପଣ ଯଦି ଏହା ଦେଖିବାକୁ ଚାହାନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନକୁ ଯାଇ ତାହା ଦେଖିପାରନ୍ତି। ତେବେ ପ୍ରଥମେ ଆସନ୍ତୁ, ଆମେ ଆଜି ଆଉ ଏକ ମୁଖ୍ୟ ବିଷୟ ଉପରେ ଆଲୋଚନା କରିବା। ଏବେ ଦେହୁରୀଙ୍କୁ ସ୍ୱପ୍ନରେ ମା ହିଙ୍ଗୁଳା ସ୍ୱୟଂ ଆସି ପ୍ରକାଶ କରିଥାନ୍ତି ଯେ ସେ ମନ୍ଦିରର କେଉଁ ଦିଗରେ ଆବିର୍ଭାବ ହେବେ। ଏହାପରେ ଦେହୁରୀ ଏବଂ ସେବାୟତଗଣ ସେହି ସ୍ଥାନକୁ ଯାଇ ସେହି ସ୍ଥାନଟିକୁ ଚିହ୍ନଟ କରନ୍ତି ଏବଂ ସେହି ସ୍ଥାନରେ ମା ହିଙ୍ଗୁଳାଙ୍କର ଆବିର୍ଭାବ ହୋଇଅଛି ତାହା ହୃଦୟଙ୍ଗମ କରନ୍ତି। ଏହି ବର୍ଷ ଚୈତ୍ର ଶୁକ୍ଳ ସୋମବାର ଦିନ ମନ୍ଦିରର ପଛପଟେ ମା ହିଙ୍ଗୁଳା ଆବିର୍ଭାବ ହୋଇଅଛନ୍ତି, ଏହା ସତ୍ୟସିଦ୍ଧ। ତେବେ ଆସନ୍ତୁ, ଆପଣମାନେ ଦୂର ନିକଟ ଯିଏ ଯେଉଁଠାରେ ଅଛନ୍ତି ସମସ୍ତେ ଆସନ୍ତୁ, ମା ହିଙ୍ଗୁଳା ଦେବୀଙ୍କର ଏହି ପବିତ୍ର ପର୍ବରେ ଯୋଗଦାନ କରି ଆମେ ସୁଖ, ସୌଭାଗ୍ୟ, ଐଶ୍ୱର୍ଯ୍ୟ, ଶାନ୍ତି, ବିଶ୍ୱ କଲ୍ୟାଣ ନିମନ୍ତେ ପ୍ରାର୍ଥନା କରିବା। ଢେଙ୍କାନାଳ, ତାଳଚେର, ଅନୁଗୁଳ ଏବଂ ପାଖ ଆଖ ସମସ୍ତ ବନ୍ଧୁମାନଙ୍କୁ ମା ହିଙ୍ଗୁଳାଙ୍କର ଦିବ୍ୟ ଆଶୀର୍ବାଦ ପ୍ରଦାନ ହେଉ, ଦିବ୍ୟ ଆଶୀର୍ବାଦ ପ୍ରକଟିତ ହେଉ, ଦିବ୍ୟ ଆଶୀର୍ବାଦ ପ୍ରଦତ୍ତ ହେଉ। ଏତିକି ଏହି କାମନା କରି ଆମେ ଜଗତର କଲ୍ୟାଣାର୍ଥେ ମା ହିଙ୍ଗୁଳାଙ୍କୁ ପ୍ରାର୍ଥନା କରୁଅଛୁ। ମା, ଏହି ଜଗତର ସମସ୍ତ ଦୁଃଖ, କଷ୍ଟ, କ୍ଳେଶ, ଅପମାନ, ଅପବାଦ, ଅବସାଦ ସବୁକୁ ଦୂର କରି ସମସ୍ତ ନରନାରୀମାନଙ୍କ ହୃଦୟରେ ଶାନ୍ତି, ପ୍ରେମ, ମୈତ୍ରୀ ପ୍ରକଟିତ କରାନ୍ତୁ। ଜଗତର କଲ୍ୟାଣ ହେଉ। ଇନ୍ଦ୍ର ସୁବୃଷ୍ଟି ବୃଷ୍ଟି କରନ୍ତୁ, ସୂର୍ଯ୍ୟ ଉତ୍ତାପ ଦାନ କରନ୍ତୁ, ଚନ୍ଦ୍ର ସୁଶୀତଳ ଜ୍ୟୋତ୍ସ୍ନା କିରଣ ପ୍ରଦାନ କରନ୍ତୁ, ପୃଥିବୀ ଶସ୍ୟ ଶ୍ୟାମଳା ହେଉ, ସମସ୍ତେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମ୍ପ୍ରତି ମଧ୍ୟପ୍ରାଚ୍ୟରେ ଲାଗିଥିବା ଏହି ଯୁଦ୍ଧର ଘନଘଟା, ଅଶାନ୍ତ ଯୁଦ୍ଧ ସମସ୍ତ ବିଶ୍ୱବାସୀଙ୍କ ହୃଦୟରେ ଆତଙ୍କ ସୃଷ୍ଟି କରିଛି। ଆମେ ଆଜି ସମସ୍ତେ ମା ହିଙ୍ଗୁଳାଙ୍କର ଏହି ପବିତ୍ର ପର୍ବରେ ସମବେତ ହୋଇ କରପତ୍ର ଯୋଡ଼ି ବିନମ୍ର ପ୍ରାର୍ଥନା କରିବା। ହେ ଜଗତଜନନୀ, ହେ ଜଗତ ସ୍ରଷ୍ଟା ଜଗନ୍ମୟୀ ମହାମାୟା, ହେ ହିଙ୍ଗୁଳା ଦେବୀ, ଆପଣ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ। ଜଗତରେ ଶାନ୍ତି, ମୈତ୍ରୀ, ସହାନୁଭୂତି ମାନବ ହୃଦୟରେ ଜାଗ୍ରତ ହେଉ। ଯେତେ ଶୀଘ୍ର, ଯେତେ ଚଞ୍ଚଳ, ଯେତେ ଦ୍ରୁତ ଗତିରେ ଏହି ପୃଥିବୀର ପ୍ରାଚ୍ୟ ଦେଶମାନଙ୍କରେ ଲାଗିଥିବା ଏହି ଅସମୟର ଏହି ଭୟଙ୍କର ଯୁଦ୍ଧକୁ ଶାନ୍ତ କରିଦିଅନ୍ତୁ। ମାନବ ହୃଦୟରେ ଯୁଦ୍ଧର ବାର୍ତ୍ତା ପ୍ରକଟିତ ନ ହୋଇ ଶାନ୍ତିର ବାର୍ତ୍ତା ପ୍ରକଟିତ ହେଉ। ବିଶ୍ୱ ସାର୍ବଜନୀନ ସମସ୍ତ ଜୀବଜଗତ ତଥା ପ୍ରାଣୀମାନଙ୍କର ମଙ୍ଗଳ ସକାଶେ ସମ୍ପ୍ରତି ପ୍ରାଚ୍ୟ ଦେଶମାନଙ୍କରେ ଘଟିଥିବା ଭୟଙ୍କର ଆର୍ତ୍ତନାଦରୁ ରକ୍ଷା ପାଇଁ ପୁଣି ଥରେ ସମୂହ ପ୍ରାର୍ଥନା ଏବଂ ନିବେଦନ କରୁଅଛି, ହେ ମା ହିଙ୍ଗୁଳାଇ ଦେବୀ, ବିଶ୍ୱର ମଧ୍ୟପ୍ରାଚ୍ୟ ଦେଶମାନଙ୍କରେ ସୃଷ୍ଟି ହୋଇଥିବା ଯୁଦ୍ଧର ଘନଘଟା ଖୁବ୍ ଶୀଘ୍ର ଶାନ୍ତ ହେଉ, ଶାନ୍ତ ହେଉ ସମସ୍ତ ବିଷମ ପରିସ୍ଥିତି। ଜଳପଥରେ ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ଯୋଗାଯୋଗ ପୂର୍ବବତ ଲାଗି ରହିଥାଉ। ଜଳପଥରେ, ଆକାଶ ମାର୍ଗରେ ଏବଂ ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ସୁସମ୍ପର୍କ, ବାଣିଜ୍ୟିକ ଯୋଗାଯୋଗ ପୂର୍ବବତ ପ୍ରଚଳିତ ରହିଥାଉ। ଦରଦାମ ମୂଲ୍ୟ ହ୍ରାସ ଘଟୁ, ପେଟ୍ରୋଲ ଜାତୀୟ ଦ୍ରବ୍ୟ ସୁଲଭ୍ୟ ହୋଇଯାଉ। ବିଶ୍ୱ ମାନବୀୟ ଯୁଦ୍ଧ ମନୋବୃତ୍ତିର ଖୁବ୍ ଶୀଘ୍ର ଅବସାନ ଘଟୁ। ବିଶ୍ୱରେ ଶାନ୍ତି ସହାବସ୍ଥାନ ସହଜ ସରଳ ହେଉ। ସମସ୍ତେ ସୁଖ ଶାନ୍ତିରେ, ନିରାପଦରେ, ବିଶ୍ୱାସର ସହିତ ନିର୍ଭୟରେ ଜୀବନଯାପନ କରନ୍ତୁ। ଦୈନନ୍ଦିନ ଜୀବନଯାତ୍ରା ସହଜ ସରଳ ହେଉ, ଏତିକି ପ୍ରାର୍ଥନା। ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା, ଜୟ ମା ହିଙ୍ଗୁଳା। ଜୟ ପରମବ୍ରହ୍ମ, ଜୟ ସଚ୍ଚିଦାନନ୍ଦ ବିଗ୍ରହ, ଜୟ ହିଙ୍ଗୁଳା, ଜୟ ମା ହିଙ୍ଗୁଳା ଦେବୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।